ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସତ୍ୟ ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ ଫ୍ରେଣ୍ଡସ୍ ମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ବଢ଼ିଆ ଅଛେଁ। ସୋ ଫ୍ରେଣ୍ଡସ୍, ଆଜି ଦେମି ମୁଇଁ ଆପଣଙ୍କୁ ଲୋୟର ସୁକତେଲର ପାର୍ଟ 3 ଭିଡ଼ିଓ। ଆଉ ଏଇ ଭିଡ଼ିଓରେ ଆପଣମାନେ ସବୁ କିଛି, ବହୁତ କିଛି ଦେଖିବେ, ବହୁତ କିଛି ଜାଣବାକେ ପାଇବେ। ଆଉ ଫ୍ରେଣ୍ଡସ୍, ଇ ଭିଡ଼ିଓ ମୁଇଁ ମାନେ ପୋଷ୍ଟ କରିଥିନି, କିନ୍ତୁ କେନ୍ ମାନେ ଇ ଅସୁବିଧା ଲାଗି ଫେର୍ ଡବଲ୍ ଇ ଭିଡ଼ିଓକେ ମୁଇଁ ପୋଷ୍ଟ କରୁଛେଁ। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରବେ ଫ୍ରେଣ୍ଡସ୍। ତ ସେଥିଲାଗି ଭିଡ଼ିଓକେ ମାନେ ସ୍କିପ୍ ନାଇଁ କରବେ ଆଉ ଫାଷ୍ଟନୁ ଲାଷ୍ଟ ତକ୍ ଦେଖିବେ, ତାପରେ ଜାଣିପାରବେ ଯେ ଭିଡ଼ିଓ ମୁଇଁ କାଁ ହେଲା ଡବଲ୍ ଛାଡ଼ିନି। ସୋ ଫ୍ରେଣ୍ଡସ୍, ଆମେ ଏଇଟା ଦେଖୁନ୍, ଲୋୟର ସୁକତେଲ ଡ୍ୟାମ୍ ଦେଖିକରି ଏଇଟା ଆମେ ଯାଉଛୁ ନ। ଆମେ କେନ୍କେ ଯାଉଛୁ, କାହିଁ ଯାଉଛୁ, କାଣା କରୁଛୁ, ସବୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ।
ଦେଖୁନ୍, ଏଇଟା ଆମେ ଯେନେ କି ଡୁଙ୍ଗୁରିପାଲିର ବିସ୍ଥାପିତ ହେଇକିରି ଅଛନ୍।
ପଳେଇ ଆସିଲୁ
ଦେଖୁନ୍, ଏଇଟା ଘର ମାନେ ଏଇଟା ଦେଇଛନ୍ ସରକାର ଡୁଙ୍ଗୁରିପାଲିରୁ ଆସିକରି। ଏଇଟା ଯେତେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହଉଛନ୍ ଯେତେ ବିସ୍ଥାପିତ ଡୁଙ୍ଗୁରିପାଲିର ଆସିକରି ଏଇଟା ସବୁ ଅଛନ୍। ଆଉ ସରକାର ଏଇଟା ତାଙ୍କୁ ଘର ମାନେ ବି ବନେଇ ଦଉଛନ୍ ବୋଧେ, ଆମେ ତ ନେଇ ଜାଣବାର୍, ପଚରାଲେ ଜଣା ପଡ଼ବା। ଆଉ ଦେଖୁନ୍, ସେଟା ହଉଛି ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଡୁଙ୍ଗୁରିପାଲି ମନ୍ଦିର ଆଣିକରି ସେନେ ରଖିଛନ୍ ଫ୍ରେଣ୍ଡସ୍। ପ୍ରଭୁଙ୍କୁ ବି ଯାଉଁ ଦେଖମା ସେ କେନ୍ତା ମାନେ ଇଏରେ ଅଛନ୍। ଆଉ ଏଇଟା ଦେଖୁନ୍, ଇଆଡ଼େ ରହୁଛନ୍ ଏଇଟା ସବୁ। ଯାଉ ଟିକେ ତାହାକୁ ପଚରାମା। ଏବେ ଦେଖୁନ୍, ଏଇଟା ଘର ମାନେ, ଏଇଟା ପାଣି ଟିକେ ବି ବର୍ଷୁଛେ ଫ୍ରେଣ୍ଡସ୍। ମେଘ ପାଗ ବି ଦେଖୁନ୍ କେନ୍ତା କରିଛେ। ହଁ, ଆଉ ଯାଉଁ ତାଙ୍କ ସେ ଭଉଣୀକୁ ଟିକେ ପଚରାମା। ଦେଖୁନ୍ କେନ୍ତା ଅବସ୍ଥାରେ ରହୁଛନ୍। ହଁ, ନେମୁ। ଦେଖୁନ୍, ଆମେ ଏଇଟା ଆସିଛୁଁ ଟିକେ ଦେଖବାର୍ ଲାଗି। ଆଉ ଏଇଟା ତମେ କେନୁ ଡୁଙ୍ଗରିପାଲିରୁ ଆସିଛ? ଖାଲି ଯେତେ ଦିନ ଏନେ ରହୁଛ ସବୁ ଡୁଙ୍ଗରିପାଲିର ନି?
ହଁ, ସବୁ।
ଆଉ ଅଲଗା କୌଣସି ଆଉ ମାନେ ବଡ଼ ତେଲେନପାଲି ଏନେ ଖାଲି ଯେତେ ବି ସବୁ ଡୁଙ୍ଗରିପାଲି।
ସବୁ ଡୁଙ୍ଗରିପାଲି।
ହଁ, ମାନେ ଯେନ୍ ଘର ମାନେ ଯେନ୍ ଏଇଟା ନାଇଁ, ସବୁ ତ ଟିନା ବାକି ଯେନ୍ ଇଆଡ଼େ ଯେନ୍ ବନଉଛନ୍।
ସବୁ ଟିନା। ଘର ମାନେ।
ନିଜେ ବନଉଛନ୍ କି ସରକାର ଦଉଛନ୍? ନିଜେ ବନଉଛନ୍ ନି, ସରକାର ନାଇଁ ଦେବା?
ଘର ମାନଙ୍କଟା ଦେଇଛି।
ବାକି ଆଉ ଇଟା ବାକି ଯେନ୍ ଟିନଟା କରୁଛନ୍ ନିଜେ କରିଦେଇଛନ୍।
ଘର ଯେତିକି ଥିଲା।
ହଁ, ତମେ ନିଜେ ଫେର୍ ବନାବ ତାର୍ ମାନେ ଏଇଟା ଟେମ୍ପରାରୀ ହିସାବରେ ଅଛ।
ହଏ।
କେନ୍ତା ଲାଗୁଛେ ଭଉଣୀ, ତମେ ଇନକେ ଆସିଛ ଯେ ନିଜର ଭିଟା ମାଟି ଛାଡ଼ିକିରି?
ଝାଡ଼ା ବାନ୍ତି ହେଇଯାଉଛୁ, ଜର ହେଇଯାଉଛେ, ଟିନା ଘର ଗରମ ହେଇଯାଉଛେ ବେଲକେ ଛୁଆ ପୁତାକେ ରଖିନେବା।
ଏତେ
ଛୁଆ ପଡଲା, କାଲକେ ମାଇ ପଡଲା, ପରଦିନକେ ମନୁଷ ପଡଲା।
ଏତେ ଛୋଟ ଛୋଟ ଛୁଆ ମାନେ ରହିପାରବେ କାଁ ଟିନା ଘରେ? କେବେ ଭାବି ନାଇଥିବ ଜୀବନରେ ଏନ୍ତା ଗୁଟେ ତମର ସାଙ୍ଗେ ଘଟବା ବୋଲି।
ହେବା ବୋଲି କେବେ ଜାଣିଥିଲି?
ହଁ, ବାକି ଏଇଟା ନିଜେ ଏଇଟା କରିଛ ନି?
ହଁ, ନିଜେ ଏଇଟା ମାନେ କରୁଛୁ, ଟିନା ଘର ଟିକେ ଟିକେ ଦେଇଛୁ।
ନିଜର ଜମି ବାଡ଼ି ଗାଁ ଦେଖ।
ବୁଲି ବୁଲି ଅଥା ଯିବ ଯେତେ ଦୂର ଲାଗିଛି।
ହଁ, ମାନେ ଏଇଟା ସବୁଦିନ ଲାଗି ରହିଯିବ?
ହଁ, ସବୁଦିନ ଲାଗି।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଲେ ଭଉଣୀ ଇନେ କାଣା କହିଲେ ଯେ, ଆଉ ସେ ଇନେ ସବୁଦିନ ଲାଗି ରହିଯିମୁ ବୋଲି କହିଲେ। ଆଉ ବି କାଣା କାଣା କହୁଛନ୍, କେନ୍ତା କେନ୍ତା, ଚାଲୁନ୍ ପଚରାମା। ତାକର୍ ଘରେ କେନ୍ତା ହିସାବରେ ସେମାନେ ରହୁଛନ୍, କିଏ କିଏ ତାକର୍ ଘରେ ଅଛନ୍, କେନ୍ତା ହିସାବରେ ଗୁଟେ ବଖରାରେ ରହୁଛନ୍, ଚାଲୁନ୍ ତାଙ୍କୁ ପଚରାମା, ବୁଝମା ସେମାନେ କେନ୍ତା ହିସାବରେ ଅଛନ୍ ଯେ ଫ୍ରେଣ୍ଡସ୍। ଆଉ ଦେଖମା ବି ସେମାନଙ୍କର ଖାନା ପିନା, ତାକର୍ ରହିବାର୍ ସବୁ କିଛି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଗୁଟେ କ୍ୱାର୍ଟରରେ କେନ୍ତା ହିସାବରେ ତାକର୍ ସବୁ ସାମାନ ପତର ରଖିକରି ଅଛନ୍ ସେମାନେ ଯେ, ତଳେ କେନ୍ତା ପକେଇକରି ଅଛନ୍। ଆଉ ଏଇଟା ସାମ୍ନାନେ ପର୍ଚି ଉତରେଇଛନ୍ ଆଉ ଏନେ ରନ୍ଧା ବଢ଼ା କରୁଛନ୍ ଫ୍ରେଣ୍ଡସ୍, ନଡ଼ା ଛପର ସବୁ ଦେଇକରି। ତ ଫିର୍ ଚାଲୁନ୍, ବଡ଼ମା କାଣା କହୁଛନ୍ ଯେ ତାଙ୍କର୍ ମୁହଁରୁ ଶୁଣୁନ୍। ସେମାନେ ବହୁତ ଦୁଃଖରେ ଅଛନ୍ ଫ୍ରେଣ୍ଡସ୍, ବହୁତ ଅଶାନ୍ତିରେ ଅଛନ୍, କାରଣ ସେମାନେ ଯାହା ମାନେ ସରକାର ପ୍ରଶାସନରୁ ଚାହିଁଥିଲେ ତାହା ସେମାନଙ୍କୁ ନେଇ ମିଲି ପାରବାର୍ ତାଲ୍। ଆଉ ଯେନ୍ତା ମିଲବା କଥା ସେନ୍ତା ବି ନେଇ ମିଲବାର୍, ସେଥିର୍ଲାଗି ସେମାନେ ବହୁତ ଦୁଃଖିତରେ ଅଛନ୍।
ନିଜର ଗାଁରେ ଘି ଟିକେ ପିଇ କରି ବି ଯେତେ ଶାନ୍ତିରେ ତମେ ଥିଲ, ଇନେ ଚାରିଟା ତୁନ୍ ଦେଲେ ବି ଏତେ ଶାନ୍ତି ନାଇଁ ଲାଗେ, ନାଇଁ ଲାଗେ।
ଯେତେ ସତା ଦେଲେ ବି ନାଇଁ ଲାଗେ।
ନାଇଁ ଲାଗେ। ଲୋକ କହୁଛନ୍ ଯେ ଲାଖ ଲାଖ ଟଙ୍କା ଦେଲେ ବୋଲିକିରି।
ଲାଖ ଟଙ୍କା ଦେଖ।
ଟଙ୍କା ଗୋଟେ କାଣା?
ଶୁନ, ଗୁଟେ ବଖରାକେ 1.5 ଲାଖ ଟଙ୍କା ଦେଇଛି ସରକାର। ଆମେ ଇହାନ ସାରୁଛୁ, ସେ ଗୁଟେ ବଖରାକେ 5 ଲାଖ ଟଙ୍କା ସାରୁଛୁ।
ସାରୁଛ।
ହେଲେ କାଣା ଦେଇଛି?
କାଣା ଦେଇଛ ହେଟା ତ କହୁଛନ୍। ଆମେ ମାନେ ଶୁଣଲୁ, ଯାଇଥିଲୁ ଡ୍ୟାମ୍ ଦେଖି ଯେ ପଇସା ଦେଇଛେ ସରକାର। ଆରେ ପଇସା ଦେଇଛେ, କିନ୍ତୁ ସେ ପଇସାଟା ହାତର ମଇଲା ସବୁରେ।
ସବୁ ବିଚାରେ। ସବୁରେ।
ହଁ, ପଇସା ଗୋଟେ କିଛି ନାଇଁ ସେ, କିନ୍ତୁ ନିଜର ଜନ୍ମ ମାଟିରେ ତମେ
ଗୁଟେ ଢବାକେ 75,000 ଖାଲି ହେଇଛି।
ହେଇଛି।
ବୁଝିଲେ।
ସୋ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଗୁଟେ ଗୁଟେ ବଖରା ମାନେ ଏଇଟା ଟିଣର କରିଦେଇଛନ୍ ସରକାର। ତ ଏନ୍ତା ଟିଣ ଘରେ ଯଦି ରହିବେ, ଗୁଟେ ବଖରା ଉପର ଟିନ୍, ତଲ୍ ଟିନ୍, ମଝି ଟିନ୍, ସବୁଆଡ଼େ ଟିନ୍, ତ କେନ୍ତା କରି ସେମାନେ ରହିପାରବେ?
ସୋ ଆପଣମାନେ ଶୁଣିଲେ ଫ୍ରେଣ୍ଡସ୍, ସେ ଭଉଣୀ ଯୋ କାଣା କହିଲେ, ସରକାର କେନ୍ତା ହିସାବରେ ତାଙ୍କୁ ସହଯୋଗ ସାହାଯ୍ୟ କରିଛନ୍, କେନ୍ତା ହିସାବରେ ପଇସା ଟଙ୍କା ଦେଇଛନ୍ ଯେ। ଆଉ ଆପଣଙ୍କୁ ମୁଇଁ କାଣା କହେମି? ତ ଦେଖୁନ୍, ଏଇଟା ଏନ୍ତା ହିସାବରେ ଏଇଟା
ଡୁଙ୍ଗରିପାଲିର ବିସ୍ଥାପିତ ଅଞ୍ଚଳର ଲୋକମାନଙ୍କୁ ଇନେ ଇଟା ଜାଗା ଦେଇଛନ୍ ସରକାର। ଆର୍ ଇଟା ଇ ଜାଗା ହଉଛେ ଝାଙ୍କରପାଲିର RR colony ବୋଲିରେ ଇଟା ନାଁ ଦିଆହେଇଛେ RR colony. ତ ଦେଖୁନ୍, କେନ୍ତା ଝାଟି ମାଟି ଛପର କରି କରି ଇଟା ଏନେ ରନ୍ଧା ବଢ଼ା ବି କରୁଛନ୍। ସେନେ ନିଆଁ ଜଲୁଛେ ଦେଖୁନ୍ ଫ୍ରେଣ୍ଡସ୍। ଆଉ ରନ୍ଧା ବଢ଼ା କରି କରି ଖାଉଛନ୍ ଆଉ ସେ ଗୋଟେ କ୍ୱାର୍ଟରରେ ତଲେ ବିଛେଇ କରି ଶୋଉଛନ୍। ତ କେତେ ଦୁଃଖ, କେତେ କଷ୍ଟରେ ତାଙ୍କର୍ ଜୀବନଟା କଲବଲ କରି ବିତଉଛନ୍, ଦେଖିପାରୁଥିବେ ଆପଣମାନେ। ଏସବୁ ଦୃଶ୍ୟ ଦେଖିଲେ ପୁରା କଲିଜା ଖଣ ଖଣ ହେଇଯାଉଛେ ଫ୍ରେଣ୍ଡ, ବହୁତ ବହୁତ ଦୁଃଖ ଲାଗୁଛେ।
ଦେଖିଲେ ଫ୍ରେଣ୍ଡସ୍, ଏନ୍ତା ହିସାବରେ ରହୁଛନ୍ ଡୁଙ୍ଗରିପାଲିର ଯେତେ ଆମର୍।
ଭଗବାନ ଏନ୍ତା ଦୁଃଖ ଆଉ ନେଇ ଦଉନ କାହାକି କି ଯେନ୍ତା ଦୁଃଖ ଦେଇଛେ ଡୁଙ୍ଗରିପାଲିବାସୀ ଆଉ ତାଙ୍କ ସାଙ୍ଗେ ସାଙ୍ଗେ 29 ଖଣ୍ଡ ଗାଁକେ।
ଦୁଃଖ ଲାଗୁଛେ, ବହୁତ ଦୁଃଖ ଲାଗୁଛେ। କାଁ କର୍ମା, ଆମର୍ ଲାଗି ଏକା ସେମାନେ ବଳିଦାନ ଦଉଛନ୍।
ତ ଏ ଲୋୟର ସୁକତେଲ ଡ୍ୟାମ୍ର ଲାଗି ଆଜି 29ଟା ଗାଁ ପୁରା ଛାରଖାର ହେଇଗଲେ, ହିନଖିନ ହେଇଗଲେ। କିଏ କେନେ କିଏ କେନେ ରହିଲେ। ଗାଁ ଲୋକ ବାକ ସାଙ୍ଗସାଥି କେତେ ମିଶିକରି ବିଚାରେ ରହୁଥିଲେ, ଗୁଟେ ଗାଁ, ଗୁଟେ ଭୁଇଁ, ଗୁଟେ ଭାଇ, ଗୁଟେ ମା, ଗୁଟେ ମାଉସୀ ବହେନ୍ ହେଇକରି। କିନ୍ତୁ ଆଜି ଲୋୟର ସୁକତେଲର ଲାଗି ବୋଲି ଏକା ଯିଏ ଯେନ୍କେ ପାରିଲେ ଗଲେ, କେହି ଆର୍ କାହାର ସାଙ୍ଗେ ଭେଟ୍ ବି ନେଇ ପଡ଼ି ପାରନ୍ନ। ସେନ୍ତା ହିସାବରେ ଲୋକ୍ ରହୁଛନ୍। କାଣା କହେମା, ଯେତେ ବର୍ଣ୍ଣନା କଲେ ବି ପୁରା ଯାହା କହେତେ ଯିବ ବୋଲେ ପୁରା ଆଖିରୁ ପାଣି ବାହାରି ପଡ଼ବା, ସେନ୍ତା ଦୁଃଖ ପଡ଼ିଛେ। ସୋ ଦେଖୁନ୍ ଫ୍ରେଣ୍ଡ, ଇଟା ଜଗନ୍ନାଥ ମହାପ୍ରଭୁଙ୍କୁ ବି ଇନକେ ରାତାରାତି ଅନା ହେଇଛେ। ଆଉ ଇନେ ତାଙ୍କର୍ ବି ଗୁଟେ ମାନେ ମନ୍ଦିରଟେ ଛୋଟିଆ କରି କରି ରାତାରାତି ନିର୍ମାଣ କରିଦେଇଛନ୍, କାରଣ ରାତିରେ ସକେ ଏକା ପାଣି ମାଡ଼ି ଆସୁଥିଲା, ତ ସେଥିର୍ଲାଗି ପ୍ରଭୁଙ୍କୁ ଉନକେ ଆଣି ପକାଲେ। ଆଉ ଯେନେ ପ୍ରଭୁଙ୍କୁ ବିସ୍ଥାପିତ କଲେ, ଯେନେ ପ୍ରଭୁଙ୍କର୍ ଲାଗି ଜାଗା ନି ହେଲା, ସେନେ ଆର୍ ମଣିଷ ଲୋକ ଲାଗି ଆର୍ ଜାଗା ହେବା କାଁ ଫ୍ରେଣ୍ଡସ୍? ତ ଦେଖୁନ୍, ଇଟା ପାହାଡ଼ ତଲେ ଏନ୍ତା ହିସାବରେ ଇଟା ସରକାର ଦେଇଛନ୍ ଜାଗା। ଆଉ ଟିଣର ଘର୍ ମାନେ ଗୁଟେ ଗୁଟେ କ୍ୱାର୍ଟର ଦେଇଛନ୍ ଫ୍ରେଣ୍ଡ ଟିଣର। ସେ କେନ୍ତା ହିସାବରେ ରହୁଥିବେ ଆପଣମାନେ ଭାବୁନ୍। ଆଉ ଭଉଣୀ ଜଣକ କହୁଥିଲେ ଫ୍ରେଣ୍ଡସ୍, ଇଟା ଝାଙ୍କରପାଲିର ଏରିଆ। ତ ଏଇ ବିଚାରେ ଇନେ ଖାନା ପିନାର ବି ହେତେ ସୁବିଧା ନାଇଁନ। ଯେନ୍କେ ଗଲେ ବି ମାନେ ବଲାଙ୍ଗୀର ଗଲେ ଯେ କାଣା ଟିକେ ସେମାନେ କିଣି ଆନୁଛନ୍ ଆର୍ ଖାଉଛନ୍। ଛୁଆମାନେ ସମସ୍ତେ ଝାଡ଼ା ବାନ୍ତି ହେଇଯାଉଛନ୍ ବୋଲି କହିଲେ। ବଡ଼ ନୁ ନେଇକରି ବୁଢ଼ା ନୁ ନେଇକରି ସମସ୍ତେ ଆମେ ଯେ ଅଛୁଁ, ମାହାଜି ଛୁଆ ତକ୍ ସମସ୍ତେ ଜର ବେମାରେ ପଡ଼ି ଯାଉଛନ୍ ଗରମର ଲାଗି ଟିଣ ଘରେ ରହିକରି ବୋଲିକରି କହିଲେ। ଆପଣ ତ ଶୁଣିଲେ। ସୋ ଫ୍ରେଣ୍ଡସ୍, ଇନେ ଦେଖୁନ୍, ଝାଙ୍କରପାଲି ଏରିଆରେ ଯେତେବେଲେ ବି ସେମାନେ ଯଦି କେନ୍କି ଗୁଟେ କେନ୍ ପରିସ୍ରା କି କେନ୍ ମାନେ ଶୌଚ କରିବାକେ ଯିବାକେ ଯାଉଛନ୍, ତ ସେନେ ଝାଙ୍କରପାଲି ଲୋକ୍ ସେମାନଙ୍କୁ ମାନେ ବାରଣ କରୁଛନ୍। ଆଉ ତାଙ୍କର୍ ଜାଗାମାନଙ୍କୁ ଅଛେ ବେଲେ ସମସ୍ତେ ମାନେ ଘୁରି ଘୁରା ଦଉଛନ୍, କଣ୍ଟା ପକେଇ ଦଉଛନ୍, ତାର୍ ବାଡ଼ା ଦେଇ ଦେଇଛନ୍, ସେନ୍ତା କହୁଥିଲେ ସେ ଭଉଣୀ। ତ ମୁଇଁ ଏତ୍କି ରିକ୍ୱେଷ୍ଟ କରମି ଝାଙ୍କରପାଲିର ଯେତେ ମାନେ ଅଛନ୍, ଝାଙ୍କରପାଲିର ଗାଁର ଯେତେ ସମସ୍ତଙ୍କୁ ଯେ ଏମାନଙ୍କର୍ ସାଙ୍ଗେ ଏନ୍ତା ମାନେ ଖରାପ ବ୍ୟବହାର ନେଇ କରୁନ୍ ଫ୍ରେଣ୍ଡସ୍। କାଁ ହେଲା ଯେ ନା ଅଛନ୍ ଇମାନଙ୍କୁ ଯେନ୍ତା ଦୁଃଖ ପଡ଼ିଛେ ଯେ ସେ ତାର୍ କଳନା ନେଇନ, ଇଟା ପୁରା ଇତିହାସ ହେଇ ରହିଯିବା। ତ ଏଇ ଟାଇମ୍ରେ ଇମାନଙ୍କୁ ଆମର୍ ସ୍ନେହ ମମତା ଦରକାର, ଆମର୍ ସହାନୁଭୂତି ଦରକାର, ଆମର୍ ମାନେ ଭଲ୍ ଦୁଇ ପଦ୍ କଥା ସେମାନଙ୍କୁ କହେବାର୍ କଥା ଯେ ବିସ୍ଥାପିତ ଅଞ୍ଚଳର ଯେତେ ମାଉସୀ, ବଡ଼ମା, ବବା, କକା, ବବା, ଭାଇ, ବହେନ୍, ଛୁଆମାନେ, ତ ଆମର୍ ଦୁଇ ପଦ୍ କଥା ଏକା ତାଙ୍କୁ ଶାନ୍ତି ଦେବା ଆଉ ତାଙ୍କୁ ଭଲସେ ରହେବାକେ ମାନେ ପ୍ରେରଣା ଦେବା ଫ୍ରେଣ୍ଡସ୍। ତ ସରକାର ତ ପଇସା ପତର୍ ବି ଯେନ୍ତା ଦେବାର୍ କଥା ଦେଇଛନ୍, କିନ୍ତୁ ଜାଗା ଦେଲେ ଘର୍ ବି ବନାବେ, ହେଲେ କାଣା କରିକି ଆମେ ଖାଏମୁ, ସେଟା ସେମାନେ ଚିନ୍ତା କରୁଛନ୍। ଯେହେତୁ ତାଙ୍କର୍ ନେ ଆଉ ଖେତ ଖଲା ଜମିବାଡ଼ି ନେଇନ, ଯେନ୍ଟାକି ସେ ଭିତରେ ଚଲୁଥିଲେ, ଜୀବିକା ନିର୍ବାହ କରୁଥିଲେ, ଜଙ୍ଗଲ ଭିତରେ ରହୁଥିଲେ, ଗଛ ଖୁଟ ବହୁତ ଥିଲା, ଗଛରୁ ବି ବହୁତ କିଛି ସେମାନେ ପଇସା ଉପାର୍ଜନ କରିପାରୁଥିଲେ, ବଲାଙ୍ଗୀର ଟାଉନ୍କେ ନେଇକରି ବିକ୍ରି କରିକିରି ତାଙ୍କର୍ ଜୀବନ ଜୀବିକା ସେମାନେ ଚଲଉଥିଲେ ଫ୍ରେଣ୍ଡସ୍। କିନ୍ତୁ ସେ ସବୁ ଆଜି ଆଉ ତାଙ୍କର୍ ପାଖେ ନେଇନ, ତ ସେମାନେ କାଣା କରି ଖାଇବେ, କେନ୍ତା କରି ଚଲବେ, ସେ ଚିନ୍ତାରେ ବି ସେମାନେ ସବୁବେଲେ ଅଛନ୍ ଫ୍ରେଣ୍ଡସ୍। ପଇସାରେ କାଣା କରବେ, କାଣା ପଇସାଟା କାଣା, ଘର୍ ଜାଗା ଟିକେ ବି ଯଦି ଘିନବେ, ଘର୍ ଟିକେ ଯଦି ବଏଲେ ଯାହା ପଇସା ଦେଇଥିଲେ ବି ସେଟା ସରିଯିବା। ଆଉ ସେନ୍ତା ହିସାବରେ ବିଚାରି ଅଛନ୍। ତ ମୁଇଁ ଆପଣମାନଙ୍କୁ ମୁଇଁ ପ୍ରଶାସନକେ ମାନେ ରିକ୍ୱେଷ୍ଟ କର୍ମି ମୋର୍ ଭିଡ଼ିଓ ମାଧ୍ୟମରେ ଯେ ସେ ତାଙ୍କୁ ଟିକେ ଡୁଙ୍ଗରିପାଲି ବୋଲି କାଣା 29 ଖଣ୍ଡ ଗାଁକେ ଟିକେ ସାହାଯ୍ୟ ସହଯୋଗ ଭଲସେ କରୁନ୍, ଯେନ୍ତା ସେମାନେ କିଛି ଗୋଟେ ରୋଜଗାର କରିକରି ତାଙ୍କର୍ ଜୀବନକେ ମାନେ ଅତିବାହିତ କରବେ, ଫ୍ୟୁଚର୍ରେ ସେମାନେ ଭଲ୍ ହେଇକିରି ରହିବେ। ଡୁଙ୍ଗରିପାଲିରେ ଯେନ୍ତା ରହୁଥିଲେ, ଯେନ୍ ଯେନ୍ ବି ସରକାର ଜାଗା ଦେଇଛନ୍, ପ୍ରଶାସନ ଜାଗା ଦେଇଛନ୍, ସେନେ ବି ସେମାନେ ତାଙ୍କର୍ ଗାଁ ଭଳି ରହୁନ୍, ଗାଁ ଭଳିଆ ସୁବିଧା ସୁଯୋଗ ସେମାନଙ୍କୁ ସେନେ ବି ମିଲୁ, ସେଟା ମୁଇଁ ପ୍ରଶାସନକେ ଗୁହାରି କର୍ମି। ତ ଦେଖୁନ୍, ଯାହାର ଯାହାର ପଇସା ପତର୍ ମାନେ ଟିକେ ଅଛେ, ଟିକେ ଚଲବୁଲ ଭଲିଆ ଗାଁ ମାନକୁ ଗାଁରେ ଥିଲେ, ସେମାନେ ତାଙ୍କର୍ ଘରମାନେ ତିଆରି କରି ବସଲେନ। ଆଉ ଯେନ୍ମାନେ ଟିକେ ଗରିବ ଅଛନ୍, ସେମାନେ ବିଚାରେ ସେହି ଟିଣ ଘରେ ଏକା ତାଙ୍କର୍ ଜୀବନଟା କାଟୁଛନ୍। ଆଉ କେବେ ସେ ଘର୍ ବନାବେ, କାଣା କରବେ, ସେଟା ସେ ପ୍ରଭୁଙ୍କୁ ହିଁ ଜଣା। ତ ଦେଖୁନ୍, ଆମେ ଏଟା ସବୁଆଡ଼େ ଗାଁ ଆପଣଙ୍କୁ ବୁଲେଇକରି ମୁଇଁ ଦେଖେଇଦେଲି। ଆପଣମାନଙ୍କୁ ଏ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କହିବେ ଫ୍ରେଣ୍ଡ।
ଦେଇଛନ୍ ଲାଇଟ୍।
ଆଉ ଯଦି ଭଲ୍ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ।
ଆଉ ଯଦି ଭିଡ଼ିଓରେ କିଛି ଯଦି ମୋର୍ ଦ୍ୱାରା ଭୁଲ ହେଇଯାଇଛେ, ମୋର୍ କଥାରେ ଯଦି ଭୁଲ ହେଇଛେ, ତ ପ୍ଲିଜ୍ ପ୍ରଶାସନକେ ବି କ୍ଷମା ମାଗୁଛେଁ ଆଉ ପବ୍ଲିକକେ ବି କ୍ଷମା ମାଗୁଛେଁ, ସମସ୍ତଙ୍କୁ ମୁଇଁ କ୍ଷମା ମାଗୁଛେଁ, ଝାଙ୍କରପାଲି ଲୋକଙ୍କୁ ବି କ୍ଷମା ମାଗୁଛେଁ। ତ ପ୍ଲିଜ୍ ଝାଙ୍କରପାଲିର ଯେତେ ଲୋକଙ୍କୁ ମୁଇଁ ଗୁହାରି କର୍ମି ଯେ ଏଇ ବିଚାରୀଙ୍କର ସାଙ୍ଗେ ଦୁର୍ବ୍ୟବହାର ନାଇଁ କରୁନ୍ ଫ୍ରେଣ୍ଡସ୍।
ଦେଖୁନ୍, ଏଇଟା ଘର ମାନେ ବନାବେ। ହଏ ଗୋ।
ଏମାନଙ୍କୁ ସହାନୁଭୂତି ଦରକାର, ସ୍ନେହ ମମତା ଟିକେ ଦଉନ୍। ସେମାନେ ତାଙ୍କର ଦୁଃଖର ଦିନ ଯେନ୍ତା ଭୁଲବେ ଆର୍ ଆମର୍ ସାଙ୍ଗେ ମିଶିକରି ରହିବେ, ଆପଣ ସେନ୍ତା ସେ ବିଚାରୀଙ୍କର ସାଙ୍ଗେ ବ୍ୟବହାରଟା କରୁନ୍। ଆଉ ଏଛିନ୍ ଏମାନଙ୍କୁ ଆମର ସ୍ନେହ ମମତା ଏକା ଦରକାର। ଆମେ ତାଙ୍କର୍ ପାଖେ ଯାଇକରି ଛିଡ଼ା ଉଠୁଁ, ତାଙ୍କର୍ ଦୁଃଖ ବେଲେ ତାଙ୍କର୍ ସାଙ୍ଗେ ଥାଉଁ, ସେଟା ସେମାନଙ୍କୁ ବହୁତ ଭଲ୍ ଲାଗ୍ବା ଫ୍ରେଣ୍ଡ, ଯେ ହଁ, ଯେନ୍ତା ହଉ ଆମର୍ ସାଙ୍ଗେ ଅଛନ୍, ଆମର୍ ପଛେ ଅଛନ୍, ମାନେ ସାରା ବଲାଙ୍ଗୀରବାସୀ ବୋଲି ସେମାନେ ଯେନ୍ତା ଭାବବେ ଫ୍ରେଣ୍ଡ। ଆମମାନଙ୍କର୍ ଲାଗି ଏକା ଫ୍ରେଣ୍ଡସ୍, ବଲାଙ୍ଗୀରବାସୀମାନଙ୍କର୍ ଲାଗି, ବଲାଙ୍ଗୀର ସାରା ବଲାଙ୍ଗୀର ଅଞ୍ଚଳର ଲାଗି ଏକା ଏଇ 30 ଖଣ୍ଡ ଗାଁ ତାଙ୍କର୍ ଜୀବିକା, ତାଙ୍କର୍ ଭିଟାମାଟି ଛାଡ଼ିଛନ୍, ବଳିଦାନ ଦେଇଛନ୍। ତ ସେ କଥା ଆମେ କେବେ ବି ନେଇ ଭୁଲବାର୍ କଥା। ଆମର୍ ଲାଗି ଏକା ତାଙ୍କର୍ ଚାଷବାସ, ତାଙ୍କର୍ ଜମିବାଡ଼ି ସବୁ ସେ ବିଚରେ ହଜେଇଛନ୍, ତାଙ୍କର୍ ଘର ଦ୍ୱାର ସବୁ ହଜେଇଛନ୍ ଯେ ଆମମାନେ ଭଲସେ ରହେମା, ଆମର୍ ଖେତ୍ ଖଲାମାନଙ୍କୁ ଭଲସେ ଚାଷବାସ ଟିକେ ହେବା ବୋଲିକରି ଏକା ସେ ବିଚରେ ଆମର୍ ଲାଗି ଏକା ତାଙ୍କର୍ ମାନେ ଜନ୍ମଭୂମିକେ ଛାଡ଼ିଛନ୍, ସବୁ କିଛି ହରେଇଛନ୍ ଫ୍ରେଣ୍ଡସ୍। ଆର୍ ଆଜି ଆସିକରି ଇନେ ନିଃସହାୟ, ଅସହାୟ ହିସାବରେ ରହୁଛନ୍ ବିଚାରେ। ତ ସେଥିର୍ଲାଗି ତାଙ୍କୁ ସବୁବେଲେ ସ୍ନେହ ମମତା ଏକା ଦରକାର ଆଉ ସ୍ନେହ ମମତା ଦଉନ୍। ଆସୁନ୍ ସମସ୍ତେ ଆଉ ତାଙ୍କୁ କିଛି କିଛି ଘଣ୍ଟେ ନେଲେ ବି 10 ମିନିଟ୍, 15 ମିନିଟ୍, 20 ମିନିଟ୍ରେ ତାଙ୍କର୍ ସାଙ୍ଗେ ରହୁନ୍, କଥା ହଉନ୍, ବାର୍ତ୍ତା ହଉନ୍, ତାଙ୍କର୍ ଦୁଃଖର ସୁଖର ହାଲଚାଲ ବୁଝିକରି ଯାଉନ୍ ଫ୍ରେଣ୍ଡସ୍, ତାଙ୍କୁ ଭଲ୍ ଲାଗ୍ବା। ଆଉ ଆମେ ଏଇଟା ସରିଗଲା, ତ ଭିଡ଼ିଓ ମୁଇଁ ଇନେ ଶେଷ କର୍ମି ଫ୍ରେଣ୍ଡସ୍, ଏଣ୍ଡ କର୍ମି। ଆଉ ଏଇଟା ଆମେ ଗାଁରୁ ଏଇଟା ଫିରୁଛୁନ। ଆଉ ଫିର୍ଲା ବେଲେ ମୁଇଁ ସବୁବେଲେ ଖାଲି ଭାବୁଥିନି କେନ୍ତା କରି ସେମାନେ ତାଙ୍କର୍ ଜୀବନଟା କାଟ୍ବେ, କେନ୍ତା କରି ତାଙ୍କର୍ ଫ୍ୟୁଚର୍ କାଟ୍ବେ ବୋଲିକରି ମୁଇଁ ସବୁବେଲେ ଖାଲି ଭାବି ଭାବି କରି ଆସୁଥିନି ଫ୍ରେଣ୍ଡସ୍। ସୋ ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ କମେଣ୍ଟ କରିବେ। ସୋ ଫ୍ରେଣ୍ଡସ୍, ଇ ଭିଡ଼ିଓ ମୁଇଁ 2 ନମ୍ବର ଏଇଟା ଛାଡ଼ୁଛେଁ। ଆଉ ଭିଡ଼ିଓ କାଏଁଥିର୍ ଲାଗି ଛାଡ଼ୁଛେଁ, ମୁଇଁ ଆପଣଙ୍କୁ କହିଦଉଛେଁ। ଭିଡ଼ିଓ ମୁଁ ଡବଲ୍ ଛାଡ଼ବାର୍ କାରଣ ହେଲା, ମୁଇଁ ଯେନ୍ ଫାର୍ଷ୍ଟ ଭିଡ଼ିଓ ଦେଇଛେଁ ସେନେ ମ୍ୟୁଜିକ୍ ବହୁତ ଜୋର ବାଜୁଛେ ଫ୍ରେଣ୍ଡ, ତ ମୋର୍ ଭଏସ୍ ଓଭର୍ କିଛି ମାନେ ଭଲସେ ଶୁଭା ନାଇଁ ଯିବାର୍ ଆଉ ଭିଡ଼ିଓ ଭଲ୍ ବି ନାଇଁ ଲାଗ୍ବାର୍। ମତେ ତ ଭଲ୍ ନାଇଁ ଲାଗୁଥାଏ ଭିଡ଼ିଓ, ତ ଆପଣଙ୍କୁ କାଣା ଭଲ୍ ଲାଗ୍ବା? ସେଥିର୍ଲାଗି ଏକା ଭିଡ଼ିଓ ଗୋଟେ ମୁଇଁ ଆଉ ଗୋଟେ ଭିଡ଼ିଓ ବନେଇକରି ଆପଣଙ୍କର ସାଙ୍ଗେ ସେୟାର କରବାକେ କରୁଛେଁ। ତ ଭିଡ଼ିଓ ଦେଖିବେ, ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଫ୍ରେଣ୍ଡସ୍, ଆଉ ଲାଷ୍ଟ ପାର୍ଟ ତ କଣ୍ଟିନ୍ୟୁ କରିବେ।